Hi friends, welcome back to my YouTube channel. ଆଜି ନା ସକାଳୁ ସକାଳୁ ମୁଁ ଯାଇକି ବାବାଙ୍କୁ ଦର୍ଶନ କରିକି ଆସିଗଲି ନା। ଦେଖୁନ୍, ମୁଇଁ ତ କେଡ଼େ ଅଲସନ୍ ଗୋଟେ, ଆପଣମାନେ ଜାନିଥିବେ କେତେ କଦରିଆନ୍ ଯେ। ତ ମୁଇଁ ଆଉ ଯାଇକିନା ସକାଳୁ ଫେର୍ ବାବାଙ୍କୁ ଦର୍ଶନ କରିକିନା ଆସୁଥିମି, ଏଇଟା ଆପଣମାନଙ୍କୁ ଲାଗୁଛି? ଦେଖିପାରୁଥିବେ, ଭୋର ଉଠବାରୁ ଇହାଦେ ଏଇଟା ଆମେ ଉଠିଛେ, ଟାଇମ୍ ହେଇଥିଲା ନା 6:30। ଫିର୍ ବି ଆଜି ମହାରାଣୀର ନିଦ ନାଇଁ ଭାଙ୍ଗୁଥିଲା ପୁରା। ମାନେ ଉଠଲି, ମୁହଁ ଧୋଇଛେ, ଫିର୍ ବି ଦେଖିପାରୁଥିବେ ହାଇ ଆସୁଥିଲା। ତ ଫିର୍ କଷ୍ଟେ ମଷ୍ଟେ ଉଠଲି। ବାବୁ ନାଇଁନ ଇହାଦେ ଏକ୍ଚୁଆଲରେ। ବାବୁ ଥିଲେ ନା ଟିକେ ଟେନସନ୍ ଥିସି, ସେ ଉଠିଲେ କାଣା ଖାଇବା ବନାମି, ଏଇଟା କରବି ବୋଲିକିନା ଟିକେ ଜଲ୍ଦି ଉଠି ଯାଏସି। ବାବୁ ନାଇଁନ ତ ହେନ୍ତେ ବି ମତେ ଟିକେ, ମୁଇଁ ହେନ୍ତେ ବି କଦରିଆନଟା ଆଉ ହେନ୍ତା ବି କଦରା ଲାଗୁଛେ। ହାଉଲି ଚାଲ ସାଇଡ୍ ମାର କଧରାକେ। ଆଉ ନିଜେ ଏଇଟା ଟିକେ ହେୟାର ଠିକ୍ କରିଦେଲି, ବାନ୍ଧି ବୁନ୍ଧା ଦେଲି, ଆସିଗଲି, ମୋର୍ କପଡ଼ା ଫପଡ଼ା ଟିକେ ଠିକ୍ କରିକି ରଖିଦେଲି। ଯେତ୍କି କଧରୁଥିବେ ହେତ୍କି ହିଁ କଧରା କଧରା ଲାଗୁଥିବା। ନିଜେ ଯଦି ଆକ୍ଟିଭ ହେଇକିନା ଫେର୍ ଉଠି ଉଠାକିନା ଗଲେ ନା ତ ସବୁ ହିଁ ଠିକ୍ ହେଇଯିବା। ତ ଇନୁ ମୋର୍ ବେଡ଼ଟା ସବୁ ଠିକ୍ ଠାକ୍ କରିଦେଲି। ତାରପରେ ଆନି ଆସିଲି ଝାଡ଼ୁ ଆଉ ଝାଡ଼ୁ ମାରିଦେଲି। ଦେଖିପାରୁଥିବେ, ମୁଇଁ ଠାଡ଼ୁ ଠାଡ଼ୁ ଝାଡ଼ୁ ମାରୁଛେଁ, କାଁ କି ମୋର୍ ଅଣ୍ଟା ପେନ୍ ଟିକେ ଏଇଟା ହଉଥିଲା। ତ ଡକ୍ଟର ମନା କରିଥିଲେ କି ଅଣ୍ଟା ବେଣ୍ଡ ନାଇଁ କରବ ବୋଲିକିନା। ତ ବଢ଼େଇଟେ ବାଢ଼ୁନ୍ ଧରିକିରି ଠାଡ଼ୁ ଠାଡ଼ୁ ହିଁ ଏଟାକେ ଝାଡ଼ୁ ମାରୁଛେଁ। ଘର୍ ତ ବହୁତ କମ୍ ପୁଛୁଛେଁ, ହେନ୍ତେ ବି ପୁଛା ନାଇଁ କରବାର୍। ଡକ୍ଟର ସେଟା ପୁଛା କରବାରଟା ବି ମନା କରିଛନ୍। ମୋର୍ ସବୁ କାମ୍ ସରିଲା ପରେ ଇଆଡ଼େ ଆସିଗଲି ଅଟା ଦଲବାର୍ ଲାଗି। ଆଉ ଆଜି ବନାମି ପରଟା ଆଉ ଆଲୁ ଭଜା, ଆଜ୍ଞା ଖାଇକି ଯିବେ ଅଫିସ୍। ଅଟା ଦଲି ସାରିଲା ପରେ ଇଆଡ଼େ ଆସିଗଲି ଆଲୁ ଭାଜବାର୍ ଲାଗି। କିଛି ନାଇଁ, ତେଲ ଟିକେ ଦେଇ ଦେଇଛେ, ପଞ୍ଚଫୁଟନ୍ ଆଉ ଶୁଖା ମିର୍ଚା ପକେଇକିନା ଆଲୁ ପିଆଜ କାଟି ଦେଇଥିଲି, ସେଥିରେ ପକେଇଦେଲି ଆଉ ନୁନ୍ ହଳଦୀ ଟିକେ ଦେଇକିନା ଜଷ୍ଟ ମାନେ ଇଆଡ଼େ ସିଆଡ଼େ କରିକି ଢାଙ୍କିଦେଲି। ଆଜ୍ଞାକୁ କହିଲି ଟିକେ ଛାଡ଼ିଦେବ କା ବୋଲି, ନାଇଁ, ଆଜି ମୋର ଜଲ୍ଦି ଯିବାର ଅଛି ଅଫିସ୍, ମୁଇଁ ଛାଡ଼ି ନାଇଁ ପାରେ, ତମେ ଅଟୋରେ ପଲେଇ ଯିବ କହିଲେ। ନିକି ନାଇଁନ, ନିକି ଥିଲେ ମତେ କିଛି ଟେନସନ୍ ନାଇଁ ଲାଗେ, ଆରାମସେ ତାଙ୍କର୍ ସାଙ୍ଗେ ପଲେଇ ଆସି। ତ ମୁଇଁ ବାହାରମି ଫେର୍ ଅଟୋରେ। ଇନୁ ଏଇଟା ବନେଇ ସାରିଲି ଆଲୁ ଭଜା ପରଟା। ଆଜ୍ଞା ଆସିକିରି ଖାଇକିରି ଗଲେନ। ଖାଇ ସାରିଲା ପରେ ମୁଇଁ ମୋର ଗଧା ପଧା କରିକିରି ଘରେ ପୂଜା ସାରିକିନା ଫେର୍ ବାହାରି ଗଲି ଏଇଟା ମନ୍ଦିର। ଆଉ ବାବା ପାଖକେ ଯିବେ ନା, ମୁଇଁ ଜାନିଛେଁ ଯେତେ ମାନେ କିଛି ବି ଅସୁବିଧା ନ ହୁଏ, ଇଜିଲି ପୁରା ଯିବେ, ବାବାଙ୍କୁ ଦର୍ଶନ କରିକିନା ପଲେଇ ଆସିବେ ଆରାମସେ। ମତେ ଆଜି ଅଟୋ ଗୋଟେ ମିଲିଗଲା। ଆଉ ଯେନ୍ ଅଟୋରେ ଗଲି ନା, ସେ ପୁରା ମନ୍ଦିର ପାଖକେ ହିଁ ମତେ ନେଇକି ଛାଡ଼ିଦେଲା, ନହେଲେ ଅଧା ଦୂରେ ଅଧା ଛାଡ଼ି ଦେଇକିନି ଫେର୍ ପଲେଇ ଆସନ୍। ତ ପୁରା ମନ୍ଦିରକେ ନେଇକି ଛାଡ଼ିଦେଲା। ବାବାଙ୍କୁ ଦର୍ଶନ କରି ଆସିଛେଁ ପରେ ଆଉ ମୋର୍ କାଣା ଅସୁବିଧା ହେବା? ତ ପହଞ୍ଚିକରି ହାତ ଧୋଇଦେଲି ଇନ। ଚାଲିଲି ଫେର୍ ପୂଜା ସାମାନ ଘିନବାର୍ ଲାଗି। ବାବାଙ୍କର ଆଶୀର୍ବାଦ ଯାର ଉପରେ ଥିବା, ତାର କିଛି ବି କେବେ ବି ନାଇଁ ହୁଏ। ଯେ ବାବାଙ୍କୁ ବିଶ୍ୱାସ କରସି, ଭରସା କରସି, ସେ ହିଁ ଜାନିଥିବା ବାବା କାଣା ଆନ୍ ତାଙ୍କର୍ ଲାଗି ଯେ। ଆଉ ମୁଇଁ ଜାନିଛେଁ ବାବା ମୋର୍ ଲାଗି କାଣା ଆନ୍। ଆଉ ବେଶୀ କିଛି ନାଇଁ କହେ। ଯେ ବାବାଙ୍କୁ ମାନସି, ସେ ହିଁ ଜାନିଥିବା ବାବା କାଣା ଆନ୍ ଆଉ କାଣା କରସନ୍ କାଣା ନାଇଁ ଯେ। ତ ବାବା ସମସ୍ତଙ୍କୁ ଭଲସେ ରଖିଥାଉନ୍ ଆଉ ଭଲସେ ରଖିଥାଉନ୍, ସମସ୍ତଙ୍କୁ ଭଲ୍ ରାସ୍ତା ଦେଖାଉନ୍। ତାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଯେ ମୋର୍ ଭଲ୍ ଚାହେଁସି ତାର୍ ଉପରେ ବି ଥାଉ, ଯେ ମୋର୍ ଖରାପ ଚାହେଁସି ତାର୍ ଉପରେ ବି ବାବା ସବୁବେଲେ ତାଙ୍କର ଆଶୀର୍ବାଦ ରଖିଥାଉନ୍, ତାଙ୍କେ ଭଲ୍ ରାସ୍ତା ଦେଖାଉନ୍, ଭଲ୍ ତାଙ୍କର୍ ଲାଇଫ୍ରେ ସବୁ ଭଲ୍ କରୁନ୍। ତ ଏଇଟା ଚାଲିଲି ମୁଇଁ ବାବାଙ୍କୁ ଦର୍ଶନ କରବାର୍ ଲାଗି। ଦେଖିପାରୁଥିବେ, ପୁରା ଶାନ୍ତି ଲାଗୁଛେ, ମନ୍ଦିରଟା ବହୁତ ବଢ଼ିଆ ଲାଗ୍ସି। ଆଉ ପୁରା ଇନୁ 10 ମିନିଟ୍ ବସିକିରି ଯିବେ ନା, ମାନେ କେତେ ଦିନର ଟେନସନ୍ ସବୁ ଗଲା ଭଳିଆ ଲାଗ୍ସି। ତ ମୁଇଁ ଆସିକିନା ଇନୁ ବାବାଙ୍କୁ ଦର୍ଶନ କରିଦେଲି। ତାରପରେ ଗଲି ତାଙ୍କର ପାଖକେ ଇନୁ ଏଇଟା ମୁଇଁ ଦର୍ଶନ କରବାର୍ ଲାଗି। ଆଉ ଏ ମନ୍ଦିରଟେ ଗୋଟେ ଏତ୍କି ଭଲ୍ ଲାଗ୍ସି, ପୁରା ବାବାଙ୍କର ପାଖକେ ଯାଇକରି ଦର୍ଶନ କରିବେ ଆଉ ପୁରା ବାବାଙ୍କର ସାମ୍ନାରେ ଠିଆ ହେବେ, ଦୁଃଖ ସୁଖ ଯାହା ଥିବା କହିବେ ଆରାମସେ ଆଉ ଆସିବେ। ବାବା ତ ଅନ୍ତର୍ୟାମୀ ଆନ୍, ସେ ତ ସବୁ ଜାନୁଛନ୍, କାଣା ଆମେ ତାଙ୍କୁ ଦୁଃଖ ସୁଖ ହେମା? ତ ଫିର୍ ବି ଗୁଟେ ନା ଆମର୍ ମନ ହାଲକା ହେବାର୍ ଲାଗି ତାଙ୍କର୍ ପାଖେ ଠିଆ ହେଇକିରି ଯେତ୍କି ଆମର୍ ଅଲି ଅର୍ଦଲି ଥିସି ଟିକେ କହିଦେଲେ ନା ଶାନ୍ତି ଲାଗ୍ସି। ତ ମୁଇଁ ଆସିକିନା ଇନୁ ଟିକେ ବସିଦେଲି ଆଉ ବସିଥିଲି। ଆଉ ଇନୁ ସମସ୍ତେ ଇଆଡ଼େ ପୂଜା କରୁଥିଲେ। ଆଉ ଦେଖିପାରୁଥିବେ, ଛୁଆର ବର୍ଥଡେ ଥିଲା ବୋଧେ, ହେଲେ ସେମାନେ ପୂଜା କରୁଥିଲେ। ମୁଇଁ ଇନୁ ବସିଲି ଟିକେ। ଆଉ ଇଆଡ଼େ ଫେର୍ ଆସିଗଲି। ଏଇଟା ଇନୁ ହେସି ବାବାଙ୍କର ଧୁନି। ଆଉ ଦେଖିପାରୁଥିବେ, ଇହାଦେ ଧୁନିଟା ବି ମାନେ ହଉଛି। ଇନୁ ଦର୍ଶନ କଲା ବାଦ ଫେର୍ ଯିମି ଘରକେ। ଆଉ ଆଜି ନା ପାଗଟା ବହୁତ ବଢ଼ିଆ କରିଛେ, ନା ଖରା ନା ବର୍ଷା ନା ବାଦଲ, ଏନ୍ତା ଗୋଟେ ପାଗ କରିଥିଲା ନା ଆଜି ନା, ବହୁତ ବଢ଼ିଆ ଲାଗୁଥିଲା। ତ ଏଇଟା ଆମେ ମନ୍ଦିରରୁ ଟିକେ ଆଗକେ ମତେ ଚାଲିକି ଯିବାର୍କେ ପଡ଼ବା, ତ ଚାଲିକିନା ପଲେଇ ଆସିଲି। ଫିର୍ ମତେ ମିଲିଗଲା ଅଟୋ। ଆଉ ଇନୁ ଏଇଟା ଦେଖିପାରୁଥିବେ, ରାସ୍ତା ଭିଉଟା କେତେ ସୁନ୍ଦର ଲାଗୁଛି ନା, ପୁରା ଏନ୍ତା ପାଗଟେ କରିଥିଲା ଯେ କାଣା କହିବେ, ବହୁତ ବଢ଼ିଆ ଲାଗୁଥିଲା। ତ ମୁଇଁ ଏଇଟା ରାସ୍ତାର ଭିଉ ଦେଖି ଦେଖି ଘରକେ ପଲେଇ ଆସିଲି। ଆଉ ଘରକେ ପହଞ୍ଚିଲି, ଏଇଟା ଦେଖିପାରୁଥିବେ ଆଲୁ ଆଉ ପରଟା ଯେନ୍ଟାକି କରିଥିଲି ସକାଲେ।
ଟିଫିନ୍, ସେଟା ଖାଇଦେମି। ଆଉ ଆଲୁ ପରଟା ସାଙ୍ଗେ ଲାଲ ଚାହା, ଆଉ ଏଇଟା ହଉଛି ମୋର ଫେଭରେଟ୍ ନାସ୍ତା। ଦେଖିପାରୁଥିବେ, ଇନୁ ଏଇଟା ମୁଇଁ ବସିଗଲି ଖାଇବାର୍ ଲାଗି। ବାକି କାଣା କରବେ, ମୋର୍ ଦାଁତ ଟିକେ ପେନ୍ ହଉଥିଲା। ପରଟାଟା ଟିକେ ଚାବବାର୍କେ ପଡ଼ବା ନା, ତ ମୁଁ ଥଣ୍ଡା ପାନି ନାଇଁ ପିଇ କେବେ, ତ ମୁଇଁ ପିଇ ଦେଇଥିଲି, ତ ସେଥିର୍ଲାଗି ଫ୍ରିଜ୍ ପାନିଟା, ସେଥିର୍ଲାଗି ଟିକେ ପେନ୍ ହଉଥିଲା ଦାଁତ। ଫିର୍ ବି ଏଇଟା ନା ପରଟା ଖାଇଥିଲି, ଲାଲ ଚାହା ଟିକେ ପିଇକିନା ଏଇଟା ଫେର୍ ଖାଇଦେଲି। ଖାଇସାରିଲା ପରେ ଆସିଗଲି ଇଆଡ଼େ ଲଞ୍ଚ ବନାବାର୍ ଲାଗି। ଆଜି କିଛି ନାଇଁ, ସିମ୍ପଲ୍ ଖାନା, ଭାତ ଡାଲି ହେଇଗଲାନ। ଆଉ ଇଆଡ଼େ ଏଇଟା ଫେର୍ ହେଇ କଢ଼େଇରେ ତେଲ, ପଞ୍ଚଫୁଟନ୍ ଆଉ ଶୁଖା ମିର୍ଚା ଟିକେ ପକେଇକିନା ନା ଆଲୁ, ପିଆଜ ଆଉ ପୋଟଲକେ ଦେଇକିନା ଏଇଟା ଭାଜିଦେଲି। ପୁରା ସିମ୍ପଲ୍, କିଛି ମସଲା ଫସଲା ନାଇଁ, ଏନ୍ତା ହିଁ ମତେ ଭଲ୍ ଲାଗ୍ସି। ଆପଣମାନେ କିଏ କିଏ ମୋର୍ ଏନ୍ତା ବନାସନ୍ କହିବେ ତ କମେଣ୍ଟରେ। ମୁଇଁ ତ ହିଁ ପ୍ରାୟ ଏନ୍ତା ହିଁ ଭଜା ଥିସି ଆମର୍, ଆଉ ଏନ୍ତା ହିଁ ଭଲ୍ ଲାଗ୍ସି। ତ ଇଆଡ଼େ ଏଇଟା ବନେଇଦେଲି ଆଲୁ ଭଜା। ରବିବାରରେ ବେଶୀ କିଛି ହେଭି ଖାନା ନାଇଁ ଥାଏ, ଏନ୍ତା ହିଁ ସିମ୍ପଲ୍ ହିଁ ଥିସି। ଆଉ ପିଆଜ ଲସୁନ୍ ହେନ୍ତା କିଛି ନାଇଁ ମାନୁ, ଖାଇସୁଁ, ବାକି ମନ୍ଦିର ଟିକେ ଯିବାର୍ ଲାଗି ଇଚ୍ଛା ଲାଗ୍ସି, ମନ୍ଦିର ହିଁ କେବେ କେନ୍ତା ଯାଇକିନା ସେ ପଲେଇ ଆଏସି। ଭଗବାନ ନାଇଁ କହି ଯେ ଆମକୁ ନାଇଁ ଖାଇ ପିଇକରି ମାନ, ଖାଇ ପିଇକରି ପୂଜା କର, କିଛି ନାଇଁ। ତାରପରେ ଇଆଡ଼େ ଏଇଟା ଚାଉଲରେ ନା ଚାଉଲ, ମିର୍ଚା ଆଉ ଜିରା ଟିକେ ଆଉ ଲେସୁନ୍ ଦେଇକିନା ବାଟି ଦେଇଛେଁ, ଆଗରୁ ବତୁରେଇ କରି ରଖିଥିଲି। ଆଉ ଏଥିରେ ନା ଆଜି ମସ୍ତ ଗୋଟେ ଜହ୍ନି ଭଜା କର୍ମା। ଦେଖିବେ, ଇଆଡ଼େ ଏଇଟା ଟିକେ ହଳଦୀ ଟିକେ ପକେଇଦେଲି, ଆଉ ଇନୁ ଏଇଟା ନା ତାକେ ଟିକେ ଗୁଲେଇ ଦେମା। ଦେଖିବେ, ନୁନ୍ ଟିକେ ହଳଦୀ ଟିକେ ପକେଇକିନା। ଆଉ ଏନ୍ତା ଥରେ ବନେଇକିରି ମାନେ ଭାଜିକିରି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ତ ମୁଇଁ ମାନେ ପ୍ରାୟ ଟାଇମ୍ ଜହ୍ନି ଆନଲେ ନା ହେନ୍ତା ହିଁ ଭାଜ୍ସି। ଆଉ ଇଆଡ଼େ ଜହ୍ନିକେ ତାର୍ ଛାଲକି ଟିକେ, ଛିଲକା ଟିକେ ବାହାର କରି ଦେଇଛେଁ, ଦେଖିପାରୁଥିବେ। ଆଉ ଏନ୍ତା ହିଁ କାଟି ଦେଇଛେ। ଟିକେ ଜହ୍ନି ନା ବୁଢ଼ା ହେଇଯାଇଥିଲା ନା, ବୋଲେ ତାର୍ ମଞ୍ଜିଟା କହୁନ୍ ତ ବୋଇଲେ ଟିକେ ମାନେ ଚଲବା, ଫିର୍ ବି ଭଲ୍ ଲାଗଲା। ତ ଇଆଡ଼େ ଆଲୁ ବି ବସେଇ ଦେଇଛେଁ, ଆଉ ସିଆଡ଼େ ମୋର୍ ଜହ୍ନିର ବି ପ୍ରିପାରେସନ୍ରେ ଲାଗି ଯାଇଛେଁ। ତ ଇଆଡ଼େ ଏଇଟା ଦେଖୁଥିବେ, ଆଲୁ ବି ହେଇ ହେଇ ଆସ୍ଲାନ। ଦୁଇ ସାଇଡ଼୍ରେ କରିଦେଲେ ନା ଜଲ୍ଦି ସରବା, ଫିର୍ ମୋର୍ ଆଉ କିଛି କାମ୍ ଅଛି, ହେଥିର୍ଲାଗି ମୁଇଁ ଜଲ୍ଦି ସାରି ଦଉଛେ। ଇଆଡ଼େ ତାୱା ବି ବସେଇ ଦେଇଛେଁ, ଆଉ ତେଲ୍ ବି ଦେଇକରି ଗରମ ବି ହେଇଗଲାନ। ଆଉ ଯେନ୍ କରିଥିଲି ନା ହେ ପିଠଉରେ, ଏଇଟା ଦେଖୁନ୍, ଚାଉଲ୍ ବଟାରେ ଜହ୍ନିକେ ଯୋଉ ବୁଡ଼େଇ ମାନେ ଡିପ୍ କରି ଦେଇକରି ଟିକେ ଲଗେଇଦେଲି। ତାରପରେ ତାୱାରେ ହିଁ ଦେଇଦେଲି। ତ ହେନ୍ତା କରିକିନା ନା ସବୁକେ ଦେଇଦେମା। ଆଉ ଟିକେ ମାନେ ଦେଇ ସାରିଲା ପରେ ଢାଙ୍କିଦେଲେ କାଣା ହେସି କି ସେ ଗରମର ଯେନ୍ ଏଇଟା ଜହ୍ନିଟା ସିଝିଯିବା। ଆଉ ଜହ୍ନିର ଜୀବନଟା କେତେ କହୁନ୍ ତ, ସାଙ୍ଗେ ସାଙ୍ଗେ ସିଝି ଯାଏସି। ତ ହେନ୍ତା କରିକିନା ଏଇଟା ବି ଦେଇ ଦଉଛେଁ ଇନୁ। ଆପଣମାନେ ଏନ୍ତା କରିକିନା ଭାଜିଛନ୍ କି ନି, ଟ୍ରାଏ କରିବେ, ଦେଖିବେ, ଏନ୍ତା ଭାଜିବେ, ଭଲ୍ ଲାଗ୍ସି। ତ ଏନୁ ଏଇଟା ଏନ୍ତା ଢାଙ୍କିଦେଲେ ନା ଟିକେ ତାର୍ ସେଇ ଗରମ ହାୱାରେ ଯେନ୍ ପାନିଟା ପଡ଼୍ସି, ଏଥିରେ ସିଝିକିନା ମସ୍ତ ହେସି। ଦେଖିପାରୁଥିବେ କେତେ ବଢ଼ିଆ ହେଇଛେ ଯେ। ଏନୁ ଏଇଟା ଇହାଦେ ଅଲଟା ପଲଟା କରିଦମା। ଆଉ ନା ଗରମ ଗରମ ଭାତେ ମୁଗ୍ ଡାଲ୍ ସାଙ୍ଗେ ଆଲୁ ଭଜା ସାଙ୍ଗେ ଜହ୍ନି ଭଜା ବି ଏନ୍ଜୟ କର୍ମା। ଏନୁ ହେଇଗଲା, ଏଇଟା ଦେଖିପାରୁଥିବେ ମୋର୍ ଜହ୍ନି ଭଜା। ତ ଆଜିର ବ୍ଲଗ୍ଟା ମୋର ଆଶା ଆପଣମାନଙ୍କୁ ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିছে, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଆଉ ଗୋଟେ ବ୍ଲଗ୍ରେ ଫିର୍ ଭେଟ ପଡ଼ମା। ତ ଇଆଡ଼େ ମୋର୍ ହେଇଗଲା ରେଡ଼ି, ଦେଖିପାରୁଥିବେ। ଇଆଡ଼େ ନା ଏଇଟା ପୁରା ଦେଶୀ ମୁଗ ଡାଲ୍ ଆଜି ବନେଇଥିଲି, ଆଲୁ ଭଜା। ତ ଆଜିର ଲଞ୍ଚଟା ଏତିକି।